ନମସ୍କାର everyone, welcome back to IW Academy. So my dear brothers and sisters, ଆଜି ଏଇ କ୍ଲାସରେ ଆମେ ଦଶମ ଶ୍ରେଣୀ ଜୋମେଟ୍ରିର ଦ୍ୱିତୀୟ ଅଧ୍ୟାୟ ଯୋଉଟା ଅଛି ଆମର ବୃତ୍ତ ଚାପ୍ଟରର ଟପ୍ 5 କ୍ୱେଶ୍ଚନ ଡିସ୍କସନ କରିବା, ଯୋଉ ଟାଇପର କ୍ୱେଶ୍ଚନ ଆମର ମେଟ୍ରିକ ପରୀକ୍ଷାରେ ରିପିଟେଡଲି ଆସୁଛି। ଓକେ, ତ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, ପାଞ୍ଚଟା କ୍ୱେଶ୍ଚନ ଅଛି, ଅଧିକା ନାହିଁ, ବହୁତ ହି କମ ଟାଇମରେ ଆକୁ ସରେଇଦବା। ଯୋଉମାନଙ୍କର ଡର ଅଛି ଜୋମେଟ୍ରିକୁ ନେଇ, ସେମାନଙ୍କର ଡର ଧୀରେ ଧୀରେ କମିଯିବ ଯଦି ଆପଣମାନେ କଣ୍ଟିନ୍ୟୁଅସଲି ଏଇ କ୍ଲାସ ଗୁଡା ଦେଖିବେ। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ କଣ ଅଛି। କ୍ୱେଶ୍ଚନ ବହୁତ ହି ଭଲରେ ଆଗ ପଢନ୍ତୁ। ସେ କହିଲେ, ଚିତ୍ରରେ OAB କୋଣ 40 ଡିଗ୍ରୀ, ଓ ବୃତ୍ତର କେନ୍ଦ୍ର ହେଲେ AXB କୋଣ କେତେ? ଦେଖିପାରୁଥିବେ ଆମର ଡାଇଗ୍ରାମ ଅଛି, ବୃତ୍ତର ଓ ହଉଛି କେନ୍ଦ୍ର, OA OB ଦିଟା ହଉଛି ବ୍ୟାସାର୍ଦ୍ଧ, AB ହଉଛି ଜ୍ୟା। ସେ କଣ ଦେଇଛି ନା OAB କୋଣଟା ଦେଲା 40 ଡିଗ୍ରୀ। ଦେଖିପାରୁଥିବେ OAB ମାନେ ଏଇ ଯୋଉ କୋଣଟା ସେ ଦେଇଦେଇଛି କେତେ? 40 ଡିଗ୍ରୀ ଦେଇଦେଲା। ଆମକୁ ପଚାରିଛି କଣ? AXB କୋଣ କେତେ? AXB ମାନେ ଏଇ କୋଣଟା ଆମକୁ ପଚାରିଛି। ଓକେ, ତ ଆପଣମାନେ ଦେଖିପାରୁଥିବେ ଅପସନ ଅଛି 40, 130, 90 and 120। ଭଲରେ ଦେଖନ୍ତୁ, ଆମେ ଏଇ କ୍ୱେଶ୍ଚନକୁ ଦିଟା କନସେପ୍ଟରେ କରିବା। ଫାର୍ଷ୍ଟ ଅଫ ଅଲ୍ ଗୋଟେ ଫର୍ମୁଲା ଅଛି, ସେମିତି କରିବା, ନହେଲେ ବିନା ଫର୍ମୁଲାରେ ବି କରିପାରିବେ। ଓକେ, ଫାର୍ଷ୍ଟ ଯିବା ଫର୍ମୁଲା କଣ ଅଛି। ଫର୍ମୁଲା ହଉଛି ଆମର AOB କୋଣ equal to 2 whole into 180 minus x କୋଣ। ବୁଝିପାରୁଛନ୍ତି? AOB ମାନେ ଯୋଉଟା କେନ୍ଦ୍ରସ୍ଥ କୋଣ equal to 2 whole into 180 minus x। 180 minus x ମତଲବ AXB କୋଣ। ବୁଝିପାରୁଛନ୍ତି? ଏବେ ସେ କଣ କରିଥିଲା? AOB ଆମକୁ କୋଣର ମୂଲ୍ୟ ବାହାର କରିବାକୁ ପଡିବ। ଭଲରେ ଆପଣ ଦେଖନ୍ତୁ, OAB ହଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ନୁହଁ? OA ଆଉ OB ହଉଛି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ମାନେ ସେ ଦିଟା ସମାନ ହେଇଗଲା। ଯେହେତୁ ସମାନ ହେଇଗଲା, ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ସମ୍ମୁଖୀନ କୋଣ ଦିଟା ସମାନ ହବ। ତ ଆମର ଯଦି OA ଟା OB ସହ ସମାନ ହେଲା, OAB କୋଣ ଯୋଉଟା କି 40 ଦେଇଛି, ସେଇ କୋଣଟା ସମାନ ହବ କାହା ସହ ନା OBA କୋଣ ସହ, ଏଇ କୋଣ ସହ ସମାନ ହବ। ବୁଝିପାରିଲେ? ତ ଏଇଟା ଯଦି 40 ହେଲା, ଏଇଟା ଆମର କେତେ? ସେଇ 40 ହେଇଯିବ। ଯଦି ଦିଟା କୋଣ ମିଶିକିରି 40 40 ହେଇଗଲା, ଟୋଟାଲି 80 ହେଇଗଲା। ଆମେ ଜାଣିଛୁ ଗୋଟେ ତ୍ରିଭୁଜର ତିନିଟା କୋଣ ମିଶି 180 ଡିଗ୍ରୀ। ଦିଟା କୋଣ 80 ହେଇଗଲା, ଆଉ ଗୋଟେ କୋଣ କେତେ ହବ? 100 ହବ। ତ ଆମେ କହିପାରିବା ଯେ AOB ଏଇ ଯୋଉ କେନ୍ଦ୍ରସ୍ଥ କୋଣ, ଏଇଟା ହେଇଯିବ କେତେ? 100 ଡିଗ୍ରୀ ହେଇଗଲା। ଓକେ, ତ ଆମେ ଏବେ ଏଇ ଭ୍ୟାଲୁକୁ ଆଣି ଏଇ ଫର୍ମୁଲା ଉପରେ ପକେଇ ଦେଇ ପାରିବା। ତ AOB ମାନେ କେତେ? AOB ମାନେ 100 ଡିଗ୍ରୀ ଯୋଉଟା ଦେଇଛି, equal to 2 whole into 180 minus x କୁ x ରହିଲା, x କୋଣ ହେଲା। ତ ଦୁଇଟା ସେପଟେ ଗୁଣା ହେଇଛି, ଏପଟେ ଫୋଡ଼ ଦବା, ହର ହେଇଗଲା, ମାନେ 100 ଡିଭାଇଡେଡ ବାଇ 2 ହେଇଗଲା କେତେ? 50 ହେଇଗଲା। 50 ଇକ୍ୱାଲ ଟୁ 180 ମାଇନସ x। ତ ମାଇନସ x ଟା ଯଦି ଏପଟେ ଫରୱାର୍ଡ ଦବା, ପ୍ଲସ x ହେଇଗଲା। ତ ଏପଟେ ରହିଥିଲା ଆମର 180, 50ଟା ସେପଟେ ଫରୱାର୍ଡ ଦବା, ମାଇନସ 50 ହେଲେ 180 ମାଇନସ 50 ହେଲା 130 ଡିଗ୍ରୀ, ଯୋଉଟା କି ଆମର ଅପସନ ବି ଅଛି। ଭଲରେ ବୁଝିପାରିଲେ? ତ ଏବେ ଏଇଟା କଲେ ଆମର କଣ ସୂତ୍ର ପଦ୍ଧତିରେ ଗୋଟେ ଫର୍ମୁଲା, ଏଇ ଯୋଉ ଫର୍ମୁଲାଟା ଆପଣ ଦେଖିପାରୁଥିବେ, ଏଇ ଫର୍ମୁଲାଟା ମନେ ରଖିବେ, ତାପରେ ଆମର ଆସିଯିବ। ଯଦି ଆପଣଙ୍କୁ କଷ୍ଟ ଲାଗୁଛି ଯେ ଫର୍ମୁଲା ମନେ ରଖିବାକୁ, କିଛି ଦରକାର ନାହିଁ, ମୁଁ ଅଛି ନା। କେମିତି ବିନା ଫର୍ମୁଲାରେ ଆକୁ ସଲ୍ଭ କରିବା, ଚାଲନ୍ତୁ ଦେଖିବା। ତ ବହୁତ ଭଲରେ ମୋ କଥାକୁ ଶୁଣନ୍ତୁ, ବିନା ଫର୍ମୁଲାରେ କେମିତି କରିବା। ଦେଖନ୍ତୁ, ଆମର AOB ମାନେ କେନ୍ଦ୍ରସ୍ଥ କୋଣ ହେଲା କେତେ? 100 ଡିଗ୍ରୀ। ଆମେ ଜାଣିଛୁ AOB ଯଦି 100 ହବ, AXB ଚାପ ତା କେନ୍ଦ୍ରରେ ଯେତିକି ଡିଗ୍ରୀର କୋଣ ଉତ୍ପନ୍ନ କରେ, ସେ ତାର ବିପରୀତ ଚାପରେ ସେଇ କୋଣର ଅଧା ଉତ୍ପନ୍ନ କରେ। ତ ଆମେ ଯଦି ଏମିତି ଗୋଟେ କୋଣ ଅଙ୍କନ କରିଦବା, ତ ହେଇଯିବ କଣ? ଏଇଟା ଯଦି 100 ହେଲା, ଏଇ କୋଣଟା ଆମର ହେଇଯିବ କେତେ? 50 ଡିଗ୍ରୀ ହେଇଯିବ ନା? ଜାଣିପାରିଲେ? ତ ଆମର ଏଇଟା ସପୋଜ କିଛି ବି ନାଁ ଦେଇଦବା, ୱାଇ ଦେଇଦବା, ହେଲା। AYB କୋଣ ହେଇଗଲା ଆମର 50 ଡିଗ୍ରୀ। ଆମକୁ ବାହାର କରିବାକୁ ପଡିବ କଣ? AXB କୋଣ ଆମକୁ ବାହାର କରିବାର ଅଛି। ଆମେ ଯୋଉମାନେ ଜାଣିଛୁ, ଉପପାଦ୍ୟ 11 କହିଥିଲା କଣ? ଗୋଟିଏ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ମାନେ ଆମେ କହିପାରିବା ଯେ ଏଇ ଯୋଉ ୱାଇ କୋଣ ଆଉ ଏକ୍ସ କୋଣ ମିଶିକିରି 180 ଡିଗ୍ରୀ ହେବେ। ଯଦି 180 ଡିଗ୍ରୀ ହେବେ ମିଶିକିରି ଏଇ ଦିଟା କୋଣ, ଆମେ କହିପାରିବା ଯେ ଗୋଟିଏ ଯଦି 50 ଅଛି, ଆଉ ଗୋଟେ କହିବା 180 ମାଇନସ 50 ଇକ୍ୱାଲ ଟୁ 130 ଡିଗ୍ରୀ, ଯୋଉଟା କି ଅପସନ ବି ହବ। ବୁଝିହେଲା? ବିନା ଫର୍ମୁଲାରେ ଏମିତି ବି ଆପଣ କରିପାରିବେ। ଯଦି ଭଲ ଲାଗୁଛି, ଡେଫିନେଟଲି IW ଏକାଡେମୀକୁ ସବସ୍କ୍ରାଇବ କରନ୍ତୁ ୟୁଟ୍ୟୁବରେ ଆଣ୍ଡ ଇନଷ୍ଟାଗ୍ରାମରେ ଡେଫିନେଟଲି ଫଲୋ କରନ୍ତୁ। ବହୁତ ୟୁଜଫୁଲ କଣ୍ଟେଣ୍ଟ ପାଇବେ ମ୍ୟାଥମେଟିକ୍ସର, ସାଇନ୍ସର, ମ୍ୟାଟ୍ରିକ ବୋର୍ଡ ଏକ୍ସାମ ପାଇଁ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କୁ ଆସନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଦେଖନ୍ତୁ ନିଜେ ସଲ୍ଭ କରିପାରୁଛନ୍ତି କି ନାହିଁ। ଚିତ୍ରରେ ସେ କହିଲା BAC କୋଣ ଆଉ OBC କୋଣ କେତେ? ଦେଖିପାରୁଥିବେ ଏଇଟା ଗୋଟେ ଡାଇଗ୍ରାମ ଅଛି ଆମର, ABC ଗୋଟେ ତ୍ରିଭୁଜ ଯୋଉଟା କି ଅନ୍ତର୍ଲିଖିତ ହେଇଛି, ଓ ହଉଛି କେନ୍ଦ୍ର, OB ହଉଛି ବ୍ୟାସାର୍ଦ୍ଧ। ସେ କହିଲା କଣ? BAC କୋଣ।
BAC କୋଣ, ମାନେ ଏଇ ଯୋଉ କୋଣଟା, ଆଉ ଗୋଟେ କୋଣ ନା OBC କୋଣ, OBC ଏଇ କୋଣଟା, ଏଇ ଦିଟା ମିଶିକିରି କେତେ ହବ? ବୁଝିପାରିଲେ? ଚାଲନ୍ତୁ ସଲ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କୁ କହିବି ଯେ OC ଟା ଆମେ କଣ କରିବା? ଜଏନ୍ କରିଦବା। OC ଟା ଜଏନ୍ କରିଦେଲେ OBC ଗୋଟେ ତ୍ରିଭୁଜ ହେଇଗଲା। ପୁଣି କୋଉ ପ୍ରକାର ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ଆମେ ଏଇ ଯୋଉ OBC ତ୍ରିଭୁଜରେ ଆମେ ଏଇଟା ଜାଣିଛୁ, BC ଚାପଟା କେନ୍ଦ୍ରରେ ଯେତିକି ଡିଗ୍ରୀର କୋଣ ଉତ୍ପନ୍ନ କରିବ, ତାର ବିପରୀତ ଚାପରେ ତାର ଅଧା କୋଣ ଉତ୍ପନ୍ନ କରିବ। ଆମେ କହିପାରିବା ଯେ BOC କୋଣକୁ ଆମେ ଏମିତି ଲେଖିପାରିବା ଯେ BOC କୋଣ equal to 2 whole into BAC କୋଣ। ବୁଝିପାରୁଛନ୍ତି ନା ନାହିଁ? BAC କୋଣର ଏଇଟାର ଇଏ ହଉଛି ଅଧା, ମାନେ ଏଇ କୋଣର ଏଇଟା ହେଲା କଣ? ଦୁଇ ଗୁଣ। ଆମେ ସେଇଠି ଦୁଇ ଗୁଣ ଦେଲେ। ବୁଝିପାରିଲେ? ଏଇଟା ମନେ ରହିଲା। ତାପରେ ଆସନ୍ତୁ ଆମର OBC ତ୍ରିଭୁଜକୁ। ଆମେ OBC ତ୍ରିଭୁଜରେ କହିପାରିବା ଯେ ତିନିଟା କୋଣ ମିଶିକିରି 180 ଡିଗ୍ରୀ ହବ, ହଁ ନା? କୋଉ କୋଣ ନା ଏଇ ଯୋଉ ଓ କୋଣ, BOC କୋଣ, OBC କୋଣ, OCB କୋଣ। ସେଇ କଥା ଆମେ ଲେଖିବା ଯେ OBC କୋଣ ପ୍ଲସ OCB କୋଣ ପ୍ଲସ BOC କୋଣ, ଏ ତିନିଟା କୋଣ ମିଶିକିରି ଆମର 180 ଡିଗ୍ରୀ ହବ। ଓକେ, ତ ଏବେ କଣ କରିବା ଦେଖନ୍ତୁ, OBC କୋଣକୁ ସେଇ OBC କୋଣ ସେମିତି ରଖିବା, OBC ସେମିତି ରଖିବା, ପ୍ଲସ ଏଠି OCB ଦେଖନ୍ତୁ, OCB ଏଇ ଯୋଉ କୋଣଟା ଏଇ କୋଣ ସହ ସମାନ ନା ନାହିଁ? ଯେହେତୁ ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଆମେ କହିପାରିବା ଯେ OBC କୋଣ, OCB କୋଣ ଏଇ ଦିଟା ସମାନ। ଯଦି ସମାନ, ଏଇଟା ଯଦି 100 ଡିଗ୍ରୀ ହେଲା, ଏଇଟା 100 ଡିଗ୍ରୀ, କିଛି ବି ଏଇ ଦିଟା ଡିଗ୍ରୀ ସମାନ ହବ। ତ ଆମେ ଏଇ କୋଣ ଯୋଉଠି ଲେଖିଛୁ, ସେଇ କୋଣ ଜାଗାରେ ଏଇ କୋଣ ଲେଖିପାରିବା, ହଁ ନା? ଯଦି ଆମେ ବି କୋଣ ଲେଖିଛୁ ପ୍ଲସ ସି କୋଣ ଲେଖିଛୁ, ମାନେ ବି କୋଣ ମାନେ OBC କୋଣ କଥା କହୁଛି, ବି କୋଣ ପ୍ଲସ ସି କୋଣ, ଆମେ ସେଠି ଲେଖିପାରିବା ବି କୋଣ ପ୍ଲସ ବି କୋଣ, କାରଣ ଦିଟା କୋଣର ମୂଲ୍ୟ ସମାନ ନା। ତ ସେଇ କଥା ଏବେ କରିବା। OBC କୋଣକୁ ସେଇ OBC ଲେଖିଲେ, OCB କୋଣ ଜାଗାରେ, ଏଇ ଯୋଉ କୋଣ ଜାଗାରେ ଏଇ OBC ଆଉ ଥରେ ଲେଖିବା, କାରଣ ସେ ଦିଟା କୋଣର ମୂଲ୍ୟ ସମାନ। ତ OBC ଆମେ ଆଉ ଥରେ ଲେଖିଦେଲେ, ବୁଝିହେଲା? ପ୍ଲସ BOC କୁ ଆମେ ଲେଖିପାରିବା ଟ୍ୱାଇସ୍ ଅଫ BAC। ତ ସେଇ ମୂଲ୍ୟ ଏଇଠି ପକେଇଦବା, 2 BAC, ବୁଝିହେଲା? ଇକ୍ୱାଲ ଟୁ 180 କୁ 180 ସେମିତି ରହିଲା। ଏବେ କଣ କରିବା ଦେଖ, OBC OBC 2 ABC ହେଇଯିବ ନା, ଦିଟା ମିଶିଗଲା। ତ 2 OBC କୋଣ ପ୍ଲସ 2 BAC କୋଣ ଇକ୍ୱାଲ ଟୁ 180 ଡିଗ୍ରୀ। ଓକେ, ତ ଏବେ ଆତରେ ଦୁଇ ଅଛି ଦିଟାରେ, ଆମେ ଦୁଇକୁ କମନ ଯଦି ନେଇଯିବା, ଆଉ ରହିଲା କଣ କହିଲ? OBC କୋଣ ପ୍ଲସ BAC କୋଣ, ଓକେ, ଇକ୍ୱାଲ ଟୁ 180 ଡିଗ୍ରୀ। ତ ଦୁଇଟା ଏପଟେ ଗୁଣା ହେଇଛି, ସେପଟେ ଫୋପାଡ଼ି ଦବା, ହରା ହେଇଗଲା। ତ ଆମେ କହିପାରିବା ଯେ OBC କୋଣ ପ୍ଲସ BAC କୋଣ ଇକ୍ୱାଲ ଟୁ, ଦୁଇଟା ସେପଟେ ହରା ହେଇଗଲା, 180ରେ ଦୁଇ ହରିଲେ ଆମର କେତେ ହେବ? 90 ଡିଗ୍ରୀ ହେଇଯିବ। ସେ ପଚାରିଥିଲା କଣ? BAC OBC କେତେ? ଆମେ BAC OBC ବାହାର କରିଦେଲେ 90, ଯୋଉଟା କି ଆମର ଅପସନ ଡି ହବ। ଓକେ, ବହୁତ ଭଲ ଲାଗିଲା ନା? ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଥିଲା। ଏଇ ଟାଇପର କ୍ୱେଶ୍ଚନ ମେଟ୍ରିକ ଏକ୍ସାମରେ ବହୁତ ଟାଇମ ରିପିଟ କରେ, ତ ବହୁତ ହି ଭଲରେ ବୁଝନ୍ତୁ ଆଉ କନସେପ୍ଟ ଗୁଡା ବହୁତ ହି ଭଲରେ ମନେ ରଖନ୍ତୁ। ଏଇ ଟାଇପର କ୍ୱେଶ୍ଚନ ଗୁଡା ଦେଖିଲେ, ବାରମ୍ବାର ପ୍ରାକ୍ଟିସ କଲେ ଅଟୋମେଟିକାଲି ଆଦତ ହିଁ ପଡିଯିବ। ଯୋଉ ଜୋମେଟ୍ରି ଆପଣ ମାନେ କମେଣ୍ଟ କରୁନାହାନ୍ତି, ଜୋମେଟ୍ରି ବହୁତ କଷ୍ଟ ଲାଗୁଛି, ଜୋମେଟ୍ରି ହିଁ ସବୁଠୁ ସହଜ ଲାଗିବ ଯେତେବେଳେ ବହୁତ ସାରା କ୍ୱେଶ୍ଚନ ପ୍ରାକ୍ଟିସ କରିବ। ଆଉ ଆଇଡୋଲ ଏକାଡେମୀକୁ ସବସ୍କ୍ରାଇବ କରନ୍ତୁ ୟୁଟ୍ୟୁବ ଚ୍ୟାନେଲ ଆଣ୍ଡ ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ। ବହୁତ ୟୁଜଫୁଲ କଣ୍ଟେଣ୍ଟ ଆସିବ ଜୋମେଟ୍ରିର, ଆଲଜେବ୍ରାର ଆଣ୍ଡ ସାଇନ୍ସର। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଅଛି। କ୍ୱେଶ୍ଚନ ଆଗ ପଢନ୍ତୁ। କ୍ୱେଶ୍ଚନ ଅଛି, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଏ କୋଣ ଦେଲା 120 ଡିଗ୍ରୀ, ବି କୋଣ ଦେଲା 75 ଡିଗ୍ରୀ। ଆମେ ବାହାର କରିବା କଣ? ଡି ମାଇନସ ସି କେତେ? ଓକେ, ତ ଫାର୍ଷ୍ଟ ଅଫ ଅଲ୍ ଆମେ ଗୋଟେ ଡାଇଗ୍ରାମ କଲେ, ତାପରେ ABCD ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଅଙ୍କନ କରିଦେଲେ। ଆମେ ଜାଣିଛୁ ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ, ମାନେ ଏଇଠି ଏ ର ବିପରୀତ କେତେ? ସି ହବ। ମାନେ ଏ ସି ପରିପୂରକ, ମାନେ କହିପାରିବା A plus C equal to 180, B plus D equal to 180। ବୁଝିଲା ନା? ତ ଏବେ ଆସନ୍ତୁ ଆମେ ସଲ୍ଭ କଣ କରିବା। ଦେଖନ୍ତୁ, ସେ କହିଲା ଏ କୋଣ ହେଲା 120, ଏଇ ଯୋଉ କୋଣଟା ନା, ସେ ଦେଲା 120। ତାପରେ ବି କୋଣ ଦେଇଛି କେତେ? 75। ଏଇ କୋଣ ଦେଲା 75। ଓକେ, ସୋ ଡି କୋଣରୁ ମାଇନସ ସି କୋଣ କରିବା, କେତେ ହବ ଆମେ ବାହାର କରିବା। ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଆମେ ଜାଣିଛୁ ଏ ସି ଯଦି ଦିଟା ମିଶି 180 ଡିଗ୍ରୀ ହବ, ଗୋଟେ ଦେଇଦେଲା 120, ଆଉ ଗୋଟେ କେତେ ହବ? 180 ମାଇନସ 120 ଇକ୍ୱାଲ ଟୁ 60 ଡିଗ୍ରୀ। ତ ଆମେ କରିପାରିବା ଯେ ସି କୋଣ ହେଲା ଆମର କେତେ? 60 ଡିଗ୍ରୀ।
ତାପରେ BD ମିଶିକିରି କେତେ ହବ? 180। ଗୋଟେ କୋଣ ଦେଲା କେତେ? 75 ଦେଲା। ଆମେ ଜାଣିଛୁ ଦିଟା ମିଶି 180। 180 ମାଇନସ 75 ଇକ୍ୱାଲ ଟୁ କେତେ? 105 ନା? ତ 105 ଆସିଲା କେତେ? ଡି କୋଣର ମୂଲ୍ୟ ଆସିଲା 105 ଡିଗ୍ରୀ। ବୁଝିହେଲା? ଏବେ ବାହାର କରିବା କଣ? D minus C. D କେତେ? ଡି ହଉଛି ଆମର 105। ତା ଦେହରୁ ମାଇନସ କରିବା କେତେ? 60 ମାଇନସ କରିବା। ତ ଆସିଲା କେତେ? 45 ଆସିଲା, 45 ଡିଗ୍ରୀ ନା? ତ ଅପସନ ସି ହେଲା ଆମର ରାଇଟ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। କେତେ ବଢିଆ କ୍ୱେଶ୍ଚନ ଅଛି। ଆଉ ଇ ଟାଇପର କ୍ୱେଶ୍ଚନ ମେଟ୍ରିକ ବୋର୍ଡ ଏକ୍ସାମରେ ଆପଣମାନେ ଦେଖିବେ। ଓକେ, ତ I Hope ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ, ଭିଡିଓକୁ ଲାଇକ୍ କରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ବହୁତ ହି ଭଲ ଦେଖ, ମସ୍ତ କ୍ୱେଶ୍ଚନ ଅଛି, ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯିବ, ହଁ ନା? ତ ଦେଖନ୍ତୁ କ୍ୱେଶ୍ଚନ କଣ ଅଛି। ବୃତ୍ତରେ ଓପି ଲମ୍ବ এবି, ଓପି ଟା ଲମ୍ବ ହଉଛି এবି ଉପରେ। AB ଦେଇଛି ଆମର କେତେ? 16 ସେଣ୍ଟିମିଟର। OD ଦେଲା 6 ସେଣ୍ଟିମିଟର। ହେଲେ ଆମେ ଡିପି କେତେ ବାହାର କରିବା? ଏଇଠି ଡିପି ଯୋଉଟା ଅଛି, ଏଇ ଗୋଟା ବାହାର କରିବା ଡିପି ର ମୂଲ୍ୟ। ଡିପି ଆଉ କୁଆଡେ ଯିବନି, ଡିସପ୍ଲେ ପିକ୍ଚର ଯିବନି, ଇନଷ୍ଟାଗ୍ରାମ ର ଡିପି ନୁହଁ। ଓକେ, ତ ଆମର ଏଇଠି ଡିପି ବାହାର କରିବା, ଡିପି ର ମୂଲ୍ୟ କେତେ ହବ। Okay, so first of all ଆପଣମାନେ କଣ କରିବେ? ସେ ଡାଟା ଦେଇଛି କଣ? ଏ ବି ଟା ଯଦି ଓପି ଟା ଯଦି এবି ଉପରେ ଲମ୍ବ, ଓପି ଟା ଯଦି এবି ଉପରେ ଲମ୍ବ ହେଲା, ଆପଣମାନେ ଏଇଟା ମନେ ରଖିବେ, ଯଦି ଗୋଟେ ଜ୍ୟା ଉପରେ ବ୍ୟାସାର୍ଦ୍ଧର ଲମ୍ବ ପଡୁଛି, ତ ସେଇ ଯୋଉଟା ବ୍ୟାସାର୍ଦ୍ଧ ଜ୍ୟାକୁ ସମ ଦୁଇ ଖଣ୍ଡ କରିବ। ଓକେ, ତ ଆମର ଏ ବି ଟୋଟାଲଟା ଯଦି 16 ସେଣ୍ଟିମିଟର ହେଲା, ଇଏ ଅଧା ହବ, ଇଏ ଅଧା ହବ, ମାନେ ଇଏ 8 ହବ, ଏଇଟା ବି 8 ହବ। ଆମେ କହିପାରିବା ଯେ ଡିବି ଟା ହଉଛି 8 ସେଣ୍ଟିମିଟର। ବୁଝିହେଲା? ତାପରେ ଦେଇଛି ଓଡି। ଓଡି ସେ ଦେଲା କେତେ? 6 ସେଣ୍ଟିମିଟର। ଓଡି ହେଲା 6 ସେଣ୍ଟିମିଟର। ଆମେ ବାହାର କରିବା କଣ? ଡିପି ବାହାର କରିବା। ଡିପି ବହୁତ ଭଲରେ ଦେଖନ୍ତୁ, ଆମେ ଓବି କୁ କଣ କରିବା? ଜଏନ କରିଦବା। ବୁଝିଲା? ଓବି ହଉଛି କଣ? ଗୋଟେ ବ୍ୟାସାର୍ଦ୍ଧ ବୃତ୍ତର ଜଏନ କରିଦେଲେ। ଏବେ ଦେଖିପାରୁଥିବେ ODB ହଉଛି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲାନି? ଏଇଟା ଲମ୍ବ ପଡିଥିଲା। ସମକୋଣୀ ତ୍ରିଭୁଜ ହେଲେ ଆମ ପାଇଥାଗୋରାସ ସାର୍ କଣ କହିଥିଲେ? H square equal to P square plus V square, ହଁ ନା? ତ ଆମେ କହିପାରିବା OB ର ସ୍କୋୟାର, ଦେଖିପାରୁଥିବେ ସମକୋଣୀ ତ୍ରିଭୁଜର OB square ହବ କଣ? OD ର ସ୍କୋୟାର ପ୍ଲସ DB ର ସ୍କୋୟାର। ବୁଝିପାରୁଛନ୍ତି ନା? ବହୁତ ସିମ୍ପଲ ଅଛି। OB ର ସ୍କୋୟାର ଅଛି। OB କଣ କରିବା? ଏଇ ଯୋଉ ସ୍କୋୟାରଟା ଅଛି, ସେପଟେ ଫରୱାର୍ଡ ଦେଲେ ରୁଟ ଓଭର ହେଇଯିବ। ତ ଆମେ ଲେଖିପାରିବା ଯେ OB equal to root over of OD square। OD କେତେ ମୂଲ୍ୟ ଏବେ ପକେଇଦବା। OD କେତେ? 6 ଥିଲା ନା? 6 ର ସ୍କୋୟାର ହେଲା ଆମର 36, ପ୍ଲସ DB। DB କେତେ? 8 ଥିଲା। 8 ର ସ୍କୋୟାର ହଉଛି କେତେ? 64, ତାର ରୁଟ ଓଭର। ଏବେ କହିପାରିବା ଯେ OB ହଉଛି କଣ ନା 64, 36 ମିଶିଗଲା 100। 100 ର ରୁଟ ଓଭର କେତେ? 10 ନା? OB ଆମର 10 ଆସିଲା। OB ଯଦି ଆମର 10 ଆସିଗଲା, OB କଣ? ବୃତ୍ତର ବ୍ୟାସାର୍ଦ୍ଧ। ତାପରେ OP ବି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ନା? ସେଇ ବୃତ୍ତର ବ୍ୟାସାର୍ଦ୍ଧ OB, OP ବ୍ୟାସାର୍ଦ୍ଧ ସମାନ ହବ। ମାନେ OB ଯଦି 10 ହେଲା, OP ବି ଆମର 10 ହବ। ବହୁତ ଭଲରେ ଦେଖନ୍ତୁ, ଟୋଟାଲଟା ହଉଛି 10, OP ହଉଛି 10, ଆଉ O ଠାରୁ D ଯାକେ ହଉଛି 6। ଟୋଟାଲଟା 10, ତା ଦେହରୁ 6 ଗଲା, ଆଉ ରହିଲା କେତେ? 4। 4 କେତେ କି ହବ? DP ଟା। ବୁଝିହେଲା? ଆମର ଫାଇନାଲି DP ର ମୂଲ୍ୟ ହେଲା କେତେ? 4 ସେଣ୍ଟିମିଟର, ଯୋଉଟା କି ଅପସନ ବି ରେ ଅଛି। ଓକେ, ବହୁତ ହି ଭଲରେ ବୁଝିପାରିଲେ। ଯଦି କିଛି ଡାଉଟ ରହୁଛି, ଡେଫିନେଟଲି କମେଣ୍ଟ ବକ୍ସରେ ମେନସନ କରନ୍ତୁ, ନେକ୍ସଟ ଭିଡିଓ ତାରି ଉପରେ ଆଣିବା। I Hope ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ କୁ ବହୁତ ହି ଭଲରେ ପଢନ୍ତୁ। କ୍ୱେଶ୍ଚନ କଣ ଅଛି? ସେ କହିଲେ ନିମ୍ନ ଚିତ୍ରରେ ପି କୋଣ ଇକ୍ୱାଲ ଟୁ 3x, ଆର କୋଣ ଇକ୍ୱାଲ ଟୁ 2x, P କୋଣ କେତେ ଡିଗ୍ରୀ ହବ? ଦେଖିପାରୁଥିବେ ଡାଇଗ୍ରାମ, ଗୋଟେ ବୃତ୍ତ ଭିତରେ ଆମର PQRS ଗୋଟେ ଚତୁର୍ଭୁଜ କଣ ହେଇଛି? ଅନ୍ତର୍ଲିଖନ ହେଇଛି। ଆମେ ଜାଣିଛୁ ଗୋଟେ ଚତୁର୍ଭୁଜ ଅନ୍ତର୍ଲିଖନ ହେଇଛି ମାନେ ଆପଣମାନେ କନଫର୍ମ ହେଇଯିବେ ଯେ ତାର ବିପରୀତ କୋଣ ପରସ୍ପର ପରିପୂରକ ହବ, ମାନେ ଦିଟା ମିଶି 180 ଡିଗ୍ରୀ ହବ। ଓକେ, ତ ଆମେ କହିପାରିବା PR ମିଶିକିରି 180 ଡିଗ୍ରୀ ହବ, SQ ମିଶିକିରି 180 ଡିଗ୍ରୀ ହବ। ଏବେ ଆସନ୍ତୁ କ୍ୱେଶ୍ଚନ କୁ ଆସିବା। ସେ କହିଲା ପି କୋଣ ହଉଛି 3x। ଏଇ ଯୋଉ ପି କୋଣଟା ଇଏ ଆର ମୂଲ୍ୟ ଦେଇ ଦେଇଛି କେତେ? 3x। ଆର କୋଣ ଦେଲା 2x, ଏଇଟା ଦେଲା ଆମର 2x। ବୁଝିଲା? ସେ କହିଲା ଆମେ ବାହାର କରିବା ପି କେତେ ଡିଗ୍ରୀ ହବ, ଏ ପି କୋଣଟା କେତେ ଡିଗ୍ରୀ ହବ। ଦେଖନ୍ତୁ, ଆମେ ଜାଣିଛୁ ଯେ ପି କୋଣ ଆଉ ଆର କୋଣ ଇଏ ଦିଟା ମିଶିକିରି କେତେ? 180 ଡିଗ୍ରୀ ହବ ନା? ଓକେ, ତ ପି କୋଣ ଜାଗାରେ ତାର ମୂଲ୍ୟକୁ ଫୋପାଡ଼ି ଦବା। କେତେ ଅଛି? 3x ଅଛି। ଏଇଠି 3x ଫୋପାଡ଼, ପ୍ଲସ ଏଠି ଆର ଅଛି କେତେ? 2x ନା? 2x ଫୋପାଡ଼ି ଦିଅ, ହେଲା ଆମର 180। ଏବେ କହିପାରିବା ଯେ 3 2 5 x equal to 180। ତ x ର ମୂଲ୍ୟ କେତେ ଆସିଲା? X ର ମୂଲ୍ୟ ଆସିଲା 180 ଡିଭାଇଡେଡ ବାଇ 5। ତ 5 3 15 ଗଲା, ଆଉ ରହିଲା 30, 530, ମାନେ 36 ଡିଗ୍ରୀ ହେଲା କେତେ? X ର ମୂଲ୍ୟ। ଆମେ ବାହାର କରିବା କଣ? P କେତେ ହବ। P ଅଛି କେତେ? 3x ଅଛି।
ତ ଯଦି ଆମର ପି ହଉଛି 3x, 3 into x ର ମୂଲ୍ୟ ପକେଇବା କେତେ? 36। 3 ଇଣ୍ଟୁ 36 ମଲ୍ଟିପ୍ଲାଏ କରିଦିଅ, 318, 3 3 9 1 10, ତ 108 ଆସିଗଲା। 108 ହେଲେ ଆମର ଅପସନ ସି 108 ହବ ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। I Hope ଆପଣମାନେ ବହୁତ ହି ଭଲ ଲାଗିଥିବ ଆଣ୍ଡ ଏଇ ଟାଇପର କ୍ୱେଶ୍ଚନ ଆପଣମାନଙ୍କୁ ମେଟ୍ରିକ ବୋର୍ଡ ପରୀକ୍ଷାରେ ଦେଖିବାକୁ ମିଳିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କିଛି ବି ଗୋଟେ ଭଲ କମେଣ୍ଟ ଦିଅନ୍ତୁ। ଆଉ କିଛି ଡାଉଟ୍ ଯଦି ଅଛି, କମେଣ୍ଟରେ ମେନସନ କରନ୍ତୁ। ପୁଣି ଆସିବି ଆଉ ଗୋଟିଏ ଇଣ୍ଟରେଷ୍ଟିଂ କ୍ଲାସ୍ ଆଣି, ଛୋଟ ଛୋଟ କ୍ଲାସ୍ ଆଣିବା, ସେଇଥିରେ ବହୁତ ହି ଇଫେକ୍ଟିଭ ଯୋଉ ଟାଇପର କ୍ୱେଶ୍ଚନ ଆସିବ, ସେଇ ଟାଇପର କ୍ୱେଶ୍ଚନ ଆମେ ଡିସ୍କସନ କରିବା। ଓକେ, ତ ଆଜି ପାଇଁ ଏଇଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।